ସବାରେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗଲାନ ଏଇ ଥୁନେର ଫଟିକ ନ୍ୟୁଜ୍ ପାଇବେ। ବଲାଙ୍ଗୀର ଜିଲ୍ଲା ବାଘଝୋଲା ଅନାଥାଶ୍ରମର ବର୍ଷକିଆ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ମୁଖିଆ କୁନୁଆ ଭାବେ ବରପାଲି ଟିଙ୍ଗିପାଲି ଫାର୍ମାସିଷ୍ଟ କଲେଜର ଚେୟାରମ୍ୟାନ୍ ନରେନ୍ଦ୍ର କୁମାର ହୋତା, ସମ୍ମାନିତ କୁନୁଆ ଭାବେ ଏମ୍ପି ନୋମିନି ଉମେଶ ପଟେଲ, ଆଗର ସରପଞ୍ଚ ଗଣେଶ ସାହୁ, ସମାଜସେବୀ କୀର୍ତ୍ତନ ଦାସ ଆରୁ ସାମ୍ବାଦିକ ଡାକ୍ତର ପଟେଲ ଯୋଗ ଦେଇ ମନୁଷ ବାଗିର ମନୁଷପନ୍ ଥିବାର ଲୋକେ ମନୁଷ ସେବାକେ ମହାପୁରୁଷ ସେବା ବୋଲି ଭାବିନେସନ୍। ଛେନ୍ଦିଆପାଟ ସେବା ସଂଗଠନ ଭରସୁଜା, ମାହେଶ୍ୱରୀ ସୋସିଓ ୱେଲଫେୟାର, ବିହାଇଂ ହ୍ୟୁମେନ୍ ଫାଉଣ୍ଡେସନ ବଲାଙ୍ଗୀର, ଦୁଃଖୀଶ୍ୟାମ ଷଡ଼ଙ୍ଗୀ ବଲାଙ୍ଗୀର, ଓଁ ସ୍ୱରୂପ ପଟ୍ଟନାୟକ କଟକ, ଅନିଲ ପ୍ରଧାନ ସୋହେଲା, କମଲ ସାହୁ ବିରମାଲ ଆରୁ ସୁଦାମ ସାହୁ ବରଗଡ଼କୁ ମାନପତ୍ର ଆର୍ ପାଗ ଦେଇ ସମ୍ମାନିତ କରାଯାଇଛି।
ଦାଦା, ଆଜି 1000 ଟଙ୍କା କଲେକ୍ସନ୍ ହେଇଛେ, ଆମେ 300 ଖର୍ଚ୍ଚା କରୁଛୁ, 700 ଆମର ପେଣ୍ଡିଂ ଅଛି। 100% ଚାଲିଲା ବିନା ପଇସାରେ। ମୋର କହିବାର ମାନେ ହେଲା, ଆପଣଙ୍କର ଯଦି ଇଚ୍ଛା ଶକ୍ତି ଅଛି, ଷଡ଼ଙ୍ଗୀ ଏନ୍ତା ଆଜ୍ଞା, ଏନ୍ତା ଆଜ୍ଞାଙ୍କର ଏନ୍ତା କିଶୋର ଏନ୍ତା। ଆର୍ ମୁଇଁ ଆଉ ଜଣଙ୍କର ନାଁ ସ୍ପେଶିଆଲି ନେମି, ଦିବାକର ଭାଇ ଆମର ସାଙ୍ଗେ ଅଛନ୍, ସେ ବି ଯାହା କରୁଛନ୍ ଆପଣ ଇଏ ଭାବି ନା କରନ୍। ଆମର ଭିତରେ ବହୁତ ଜିନିଷ ଅଛି, ଆମେ ଟିକେ ଆଗକେ ବଢୁ। ଆର୍ ଗୋଟେ ଜିନିଷ, ନେତୃତ୍ୱରେ ଝମେଲା ନାଇଁ କର। ସବୁ ଜାଗାରେ ନେତୃତ୍ୱରେ ଝମେଲା ଅଛି। ହେ କାଁ କରି ପ୍ରେସିଡେଣ୍ଟ ହେବା? ମୁଇଁ ବୋଲସି, ତୁମେ ନେତୃତ୍ୱ ନିଅ, ଆମକୁ ସାଙ୍ଗେ ରଖ, ଆମେ ଲଢ଼େଇ ଲଢ଼, କିଛି ଅସୁବିଧା ନାହିଁ। ମୁଇଁ ଫେର ଧନ୍ୟବାଦ ଦଉଛି ଆସୋସିଏସନ ମାନଙ୍କୁ, ଆସୋସିଏସନ ଯେନ୍ ଆମର ଆସିଛନ୍ ସେବା କାର୍ଯ୍ୟ କରବାର୍ ଲାଗି। ଭାଇ, ମୁଇଁ ଗୋଟେ ଜିନିଷ ଆଜି କହିମି, ଭାଇମାନଙ୍କୁ ମୁଇଁ କଥା ହଉଥିଲି, ସେବା ଯଦି କରବାର ଅଛି ଇଗୋ ନାଇଁ ଧରବ। ଭାଇ ତ ବୁଝଉଥିଲି, ଇଗୋ ନାଇଁ ଧର। ଆରେ ଯିଏ ଟିକେ ନେଗେଟିଭିଟି ଅଛି ସେଟାକେ ଅଲଗେଇ ଦିଅ। ମୁଇଁ ବିରାଟ ଆସୋସିଏସନରେ ମୁଇଁ ଥିଲି ଭାଇ, ଆଉ ସବୁ ଇଗୋ ଲାଗି କ୍ଲାସିଂ ହେଇଯାଇଛି। ମୋର କହିବାର ମାନେ ଯେନ ବି ଆସୋସିଏସନ କର, ଯିଏ ବି ଟିକେ ଅଡ୍ କଲା ତାହାକେ ସାଇଡ୍ କର। କଥା ମୁଇଁ ଆଜ୍ଞା ସାମ୍ନାରେ ବସିଛନ୍, ଆଜ୍ଞାଙ୍କର ସାଙ୍ଗେ କଥା ହଉଥିଲି, ଆଜ୍ଞାଙ୍କର ସାଙ୍ଗେ ମିନକତନ ଆଜ୍ଞାଙ୍କର ସାଙ୍ଗେ। ଆଜ୍ଞା ଅଛନ୍, ଆଜ୍ଞା ଟିଚର ଥିଲେ, ନୌକରି ଛାଡ଼ିଦେଲେ। ଇଏ ଏଥିରେ ବି ଯେନ୍ ଆଜ୍ଞାଙ୍କର ଚେହେରାରେ ଯେନ୍ ତକଲିଫ ଅଛି, ସନ୍ତୋଷ ଆନସେ। ମିନକତନ ଆଜ୍ଞା କହିଲେ କି ସେ ସନ୍ତୋଷ ଆନେ, କିନ୍ତୁ ନିଜର ସବୁ ଥାଇ କରି କିଛି ନାଇଁ ଥିବା ସେଟା ବହୁତ ବିରାଟ ଜିନିଷ। ବୋଲେ ଆଜି କିଛି ଯଦି ଭଲ କର୍ମ କରିଥିମା, ଉପରବାଲା ଆମର ସାଥ ଦେବା, ଆମର ଯେନ୍ ଫ୍ୟୁଚର ଜେନେରେସନ ଅଛେ ସେ ଆପଣଙ୍କୁ ସାଥ ଦେବା। ଆର୍ ମୁଇଁ ଫେର୍ ସମସ୍ତଙ୍କୁ ଫେର୍ ଘାଏ ଧନ୍ୟବାଦ ଦେବି। ଆଉ ମୁଇଁ କୀର୍ତ୍ତନ ଆଜ୍ଞାକୁ ସେ ବହୁକେ ମୁଇଁ ଧନ୍ୟବାଦ ଦେମି, ଯେନ୍ କାର୍ଯ୍ୟକ୍ରମ କରୁଛନ୍। ଆମେ ମାନେ ନାଇଁ ପାରଲେ ଆପଣଙ୍କୁ ଦାନ ଦେବାର ଅଛି। ବହୁତ ଲୋକ ଗୋଟେ ପ୍ରଶ୍ନ କରସନ୍, ମୁଇଁ ସବୁବେଳେ ସେଥିରେ ମୁଇଁ ଆପଣଙ୍କୁ ଗୋଟେ ଉତ୍ତର ବଢ଼ିଆ ହିସାବରେ ଦଉଛି। ଆପଣଙ୍କର ବେଶୀ ପଇସା ନାହିଁ ଆର୍ ଆପଣଙ୍କୁ ଓପନଲି ଦେବାର ଅଛି, କରବେ କାଣା? ସେଟା ଗୋଟେ କଣ୍ଟ୍ରୋଭର୍ସି ସବୁ ଜାଗାରେ ଅଛି। ବୋଲେ ଆପଣ ହୁଣ୍ଡି କରୁନ୍ ଭାଇ, ଇହାଦେ ଡିସ୍କସନରେ ଆମର ହୁଣ୍ଡି କରୁଥିଲେ। ରାମଚନ୍ଦାନୀ ଆଜ୍ଞାଙ୍କର ନାଁ ଏନୁ ନେବାର ଜରୁରୀ ହେ। ରାମଚନ୍ଦାନୀ, ଡକ୍ଟର ରାମଚନ୍ଦାନୀ ଯାହା କରୁଛନ୍ କିହେ ନାଇଁ କରିପାରେ। ଆପଣଙ୍କର ଏଇ ଭିତରେ ଗୋଟେ ତିନିଟା ଗୋଟେ ଇନସିଡେଣ୍ଟ ମୁଇଁ ତାଙ୍କର ହାଇଲାଇଟ୍ସ କରିମି। ସେ କାହାରିନୁ ପଇସା ନାଇଁ। 17-18 ବର୍ଷର ଆଗରୁ ଭଟଲି ନିର୍ବାଚନ ମଣ୍ଡଳୀର ତରାକନା ଗାଁରେ ମୁଇଁ ଚିଫ୍ ଗେଷ୍ଟ ସବୁବେଳେ ନୂଆଖାଇ ଭେଟ ଘାଟରେ ଆସି ଆର୍ ଆଜ୍ଞାକୁ ସମ୍ବର୍ଦ୍ଧିତ କରବାର୍ ଲାଗି ସେ ଟାଇମ୍ରେ ଡକା ହେଇଥିଲା 17-18 ବର୍ଷର ଆଗରୁ। ଡକ୍ଟର ରାମଚନ୍ଦାନୀକେ ମୁଇଁ ସମ୍ବର୍ଦ୍ଧିତ କଲି, ତାଙ୍କର ସାଙ୍ଗେ ସେଦିନ ମୋର ରିଲେସନ୍ ଅଛି। ଯେ ଆମର କଲେଜରେ ମୁଇଁ ଲାଷ୍ଟ 10 ଇୟର୍ସ ଡାକିଲି ରାମଚନ୍ଦାନୀକି ଯେ ସେ ଡେଟ୍ରେ ତାଙ୍କର କୋଅର୍ଡିନେଟ୍ କେବେ ନାଇଁ ହେଇପାରିଲା ସମ୍ମାନିତ କରବାର୍ ଲାଗି। ଏଥର ଲାଷ୍ଟ ଇଏରେ ତାହାକୁ ଆମେ ସମ୍ମାନିତ କଲୁ। ଆର୍ ତାହାକୁ ଗୋଟେ ମୁଇଁ ପଇସା ଯେତେବେଳେ ଦେଲି ଦୁସରା ଥ୍ରୁରେ, ମୋର ସେ ନାଇଁ ନିଅନ୍ ଯେହେତୁ, ମୁଇଁ ବୋଇଲି କି ସେ ଗରିବ ଲୋକମାନଙ୍କର ଲାଗି ଗୋଟେ ମେଡ଼ିକାଲ କିଛି କରିଦେବେ ଆଜ୍ଞା ବୋଲେ ଯେ ଆଜ୍ଞାଙ୍କର ମୁଇଁ ଟଙ୍କାଟେ ନାଇଁ ନିଏ। କିନ୍ତୁ ଏବେ ଗୋଟେ ଜିନିଷଟେ କଲେ ମୋତେ ବହୁତ ଇମ୍ପ୍ରେସ୍ ଲାଗଲା। ତାଙ୍କର ଯେନ୍ କୁପି ହଉଛେ ଟଙ୍କା କିଆର ଯେନ୍ ସେ ଢୁକାସନ୍, ତିନିଟା କୁପି ସେ ବିକିଲେ। ଗୋଟେ 40,000ରେ ଆମର ଭାଇ ଗୋଟେ ପିଣ୍ଟୁ ମିଶ୍ର ବୋଲିକିରି ଆମର ସମ୍ବଲପୁରର ଆମର ପମ୍ପଗାଁର ଜଣେ କିଣିଲେ 30,000ର। ସମସ୍ତଙ୍କୁ ଥରରେ ମୁଇଁ ଜୁହାର କରୁଛେ। ଆସୁନ୍ ସବେ ମିଶିକରି ଏ ଯେନ୍ ଆଶ୍ରମର 23 ଲୋକ ଅଛନ୍। ଆମେ ଯଦି କିଛି କରିପାରମା ବେଲେ ଆମେ ଏଇ ଜାଗାରେ ବସଲା ବୋଲିକିରି ନିଜକୁ ଧନ୍ୟ ବୋଲିକିରି ଫିଲ୍ କର। ମୁଇଁ ଗୋଟେ କଥାକେ ବାରମ୍ବାର ନାଇଁ କହେ ଆଜ୍ଞା, ମୁଇଁ ଏକା ସାଙ୍ଗେ ଟୋଟାଲ ସିଷ୍ଟମକେ ଆସୁଛି। ମୁଇଁ ଆସିଲା ପରେ ଗୋଟେ ଜିନିଷଟା ଫିଲ୍ କଲି ଆଜ୍ଞା, ମୋର ଭିତରେ ଯାହା ଅଛି ମୁଇଁ ସେଟା କହୁଛି। ମୋର ସାମ୍ନାରେ ଦୁଃଖୀଶ୍ୟାମ ଷଡ଼ଙ୍ଗୀ ଆଜ୍ଞା ଅଛନ୍ ବଲାଙ୍ଗୀରର। ମୁଇଁ ଆପଣମାନେ ଟିକେ ନମସ୍କାର କରୁଛନ୍, ଆପଣ ସ୍ପେଶାଲି ଦେଖୁନ୍ ସେ ଆଜ୍ଞା, ମୁଁ କହେମି ତାଙ୍କ ବିଷୟରେ ପଦେ କହେମି। ତାଙ୍କର ପାଖେ ଇନୁ ଯେନ୍ ବେଡ୍ରେ ଅଛନ୍ କମଲ ସାହୁ, ତାକୁ ବି ଆପଣ ଦେଖୁନ୍। ବୋଧେ ଇ ଦୁହି ଆଜ୍ଞା ବୋଧେ ଯାହା କରୁଛନ୍ ଆମେ କେହି କିଛି ନାଇଁ କରିପାରବା। ଆପଣ ଦେଖୁନ୍, ଦିବ୍ୟାଙ୍ଗ ବୋଲିକିରି ଆମେ ଭାବୁଛୁ, ମୁଇଁ ଏମାନଙ୍କୁ କେବେ ଦିବ୍ୟାଙ୍ଗ ନାଇଁ, ମୁଇଁ ଭଗବାନ ବୋଲସେ, ସିଧା କଥା। ଆର୍ ମୁଇଁ ଷଡ଼ଙ୍ଗୀ ଆଜ୍ଞା ସାଙ୍ଗେ କଥା ହେଲି ଆର୍ ଭାଇ ସାଙ୍ଗେ କଥା ହେଲି, ମୁଇଁ ଅଭିଭୂତ ହେ। ସେମାନେ ଯାହା କରୁଛନ୍ ଆମେ ଏତିକି ସବୁ ଥାଇ କରି ନାଇଁ କରିପାରୁ। ଆଉ ଗୋଟେ ଜିନିଷ ମୁଇଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯାହା ବି ମେଡ଼ିକାଲ ଟ୍ରିଟମେଣ୍ଟ ଅଛି, ଆଜ୍ଞାଙ୍କର ନମ୍ବର ନେବେ, ସ୍ପେଶିଆଲି ଷଡ଼ଙ୍ଗୀ ଆଜ୍ଞାଙ୍କର ନମ୍ବର ନେବେ। ଆର୍ ଯେନ୍ ଆମର ସେ କହିବେ ଟ୍ରିଟମେଣ୍ଟର ଫ୍ରି ଅଫ୍ କଷ୍ଟରେ କେନ୍ତା କରି ହେଇପାରବା, ତାଙ୍କର ସେ ରାସ୍ତା ଅଛି। ବାବୁ ବି ବହୁତ ଜିନିଷ କରୁଛନ୍, ବି ଆପଣ ନେବେ, ଆମର ପାଖର ସେ ବି କିଛି ଗୋଟେ ଆପଣମାନଙ୍କୁ ସାହାଯ୍ୟ। ହାଇକୋର୍ଟ ବେଞ୍ଚ କରବାର୍ ଲାଗି ଯେନ୍ ମାଡ଼ ଲଢୁଛୁଁ, ଆମର ଅଞ୍ଚଳରେ ନୌକରି କରବାର୍ ଲାଗି ଯେନ୍ ମାଡ଼ ଲଢୁଛୁଁ, ସେଟା କେଭେ ହେଇସାରତାନ। ସେନୁ ସେ ଇଗୋ କ୍ଲାସ୍ ଦୁଇ ଲୋକର କଲା ନା, ମୁଇଁ ମେନସନ୍ ନାଇଁ କରେ। ଆଜି ଆମେ ପଦେ ବି ଆଗକେ ନାଇଁ ବଢି ପାରବାର୍। 30ଟା ସଂଗଠନ ଏ ଅଞ୍ଚଳରେ ଅଛନ୍, କିଏ କାହାରି ସାଙ୍ଗେ ମିଶବାର୍ ଲାଗି ଆମେ ନାରାଜ। ରାଇଟ୍। ଲାଷ୍ଟ 47ରୁ ଲାଷ୍ଟ ଏତେ ବରଷ ବରଷ ଭିତରେ, 78 ବରଷ ଭିତରେ ମୁଇଁ ଆପଣଙ୍କୁ ଆଉ ଗୋଟେ ତଥ୍ୟ ଆଜି ଦେମି ଯେ ଆମର ଅଞ୍ଚଳର ଟପ୍ ପୋଷ୍ଟରେ, ଫରେଷ୍ଟରୁ ଆରମ୍ଭ କରିକି ନ୍ୟାସନାଲ ହାଇୱେରୁ ଆରମ୍ଭ କରି ଟପ୍ ପୋଷ୍ଟରେ ଆଇଏଏସ୍ ଅଫିସର ମାନେ ରହିଲେ, ରିଟାୟାର୍ଡ କଲେ। ଖାଲି ଗୋଟେ ଇତିହାସ ଅଛି ରେକର୍ଡେଡ ହେଇକରି, ଲୋଇସିଙ୍ଗାର ଜଣେ ଗୋଟେ ଖାଲି ବ୍ରିଜ କଲେ, ନହେଲେ ଇ ଅଞ୍ଚଳରେ କିଏ କିଛି ନାଇଁ କରେ। ଇତିହାସ ଗବାହ ଅଛି। କାଇଁଥିର୍ ଲାଗି ଆଜ୍ଞା ଦୁସରା ଲୋକ ଆମର ଲାଗି ଆସିକରି ଲଢ଼ବେ? ଆମେ ନିଜେ ଲଢ଼ବାର୍ ଲାଗି ନାଇଁ ଚାହବାର୍, ଆମେ ଏକଜୁଟ ହେବାର୍ ଲାଗି ନାଇଁ ଚାହବାର୍। ଯେନ୍ ବି ସଂଗଠନ କରବେ ଆପଣ, 2-4 ବରଷ ରହେସି, ତାପରେ କ୍ରାସିଂ ହେଇଯାଏସି। କାଇଁଥିର୍ ଲାଗି? ଇଗୋ କ୍ରାସ୍ ହେସି ଆମର ଭିତରେ। ଆମେ ଏଟାକେ ଉଠେଇ ନାଇଁ ପାରୁ, ସେଟାକେ ଉଠେଇ ଦେମୁ। ମୁଇଁ ଆପଣଙ୍କୁ କହୁଛେ, ଆପଣମାନେ ଆସୁନ୍, ଆପଣ ନେତୃତ୍ୱ ନୁ, ଆମକୁ ତଲେ ରଖୁନ୍, ଆପଣଙ୍କର ଲାଗି ଆମେ ଜୀବନ ଦେବୁ। କିନ୍ତୁ କିଏ ଏକଜୁଟ ଯଦି ନାଇଁ ହେମା, ଆମର ଅଞ୍ଚଳ ନାଇଁ ରହେ ଆଜ୍ଞା। ନିୟମ ହିସାବରେ ଆମର ଅଞ୍ଚଳରେ ଯେତେ ସିଟ୍ ଏମପି ମୁଇଁ ଡାକି ଦେଇଥିଲି। ବରଗଡ଼ର କିଶୋର ବାବୁର ସାଙ୍ଗେ ମୋର 35 ବର୍ଷର ରିଲେସନ୍ ଅଛି। ସେ ଯାହା କରୁଛନ୍ ବୋଧେ ଆପଣ କିହେ ନାଇଁ କରିପାରୁ, ଆମେ ମାନେ ନାଇଁ କରିପାରୁ। ସିଧା କଥା। 200ଟା ଅନ୍ଧମୁଖ ବଧିରର ସେ 91ରୁ ଅଛନ୍। ମୁଇଁ 85 ସାଲରୁ ତାକର ସାଙ୍ଗେ, ତାକର ଯେନ୍ ପ୍ରତିଷ୍ଠାତା ଆମର ଭାଇ ଥିଲେ ସୂର୍ଯ୍ୟ ମହାପାତ୍ର, ତାକର ସାଙ୍ଗେ ମୋର ଭାଇ ଥିଲେ। ଆର୍ ମୁଇଁ କୀର୍ତ୍ତନ ଆଜ୍ଞାକୁ ଭାଷଣ ଦେଲା ବେଳକେ ଦେଖୁଥିଲି, ସେ ବୋହୂକେ ମୁଇଁ ଦେଖୁଥିଲି, ତାଙ୍କର ପିଲା ନାଁରେ ଏଇଟା ହେଇଛି। ତାହାକୁ ଭଲ୍ ନାଇଁ ଲାଗବାର ମୁଇଁ ଜାଣିପାରୁଛେ, ତାଙ୍କର ଫିଲିଂ ଜାଣିପାରୁଛେ। ସେ ବୋହୂର ସେ ତାଙ୍କର ପୁଛୁଛନ୍ ଲୁହ, ମୁଇଁ ସେଟା ଦେଖିପାରୁଛେ। ମୁଇଁ ଦୁଇ ଚାରିଟା ଜିନିଷ କହିମି ଆଜ୍ଞା। ମନ ନିବାସ ଭାଇ ବହୁତ ବଢ଼ିଆ ଜିନିଷ କହିଲେ। ମୋର ସମିଆର ତାଙ୍କର ବିଷୟରେ ମୁଁ ପଦେ କହିମି। କମ୍ ଏଜ୍ର ପିଲା, ଏ ଅଞ୍ଚଳରେ ଯଦି ରିପୋର୍ଟର ହିସାବରେ, ୟୁଟ୍ୟୁବର ହିସାବରେ କାହାର ନା ଇହାଦେ ଟପ୍ ଜାଗାରେ ଅଛି, ତାର ମାନେ ଗୋଟେ ସିଷ୍ଟମରେ ଆପଣ ତାହାକୁ ସମ୍ମାନିତ କରବେ, ସମ୍ମାନ ଦେବେ। ସେ ଯାହା କରୁଛନ୍ ଆମେ ନାଇଁ କରିପାରବା। ବହୁତ ବିରାଟ ଜିନିଷ କରୁଛନ୍। ସେ ଅଞ୍ଚଳ ଲାଗି ଯେନ୍ ହିସାବରେ ଲଢ଼େଇ ଲଢୁଛନ୍ ଆର୍ ତାକର ଉପରେ ଯେନ୍ ହିସାବରେ ଆକ୍ରୋଶ ରଖିକିରି କାର୍ଯ୍ୟକ୍ରମ କରବାର୍ ଲାଗି ଚେଷ୍ଟା କରୁଛନ୍ ଲୋକମାନେ, ମୁଇଁ ଅଭିଭୂତ ହେଇଆସି ତାକର ତାକତ। ମୋର କହିବାର ମାନେ ହେଲା।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।